ସରକାରୀ ବାବୁ କରୁଛନ୍ତି ସାର କଳା ବଜାର। ରାୟଗଡ଼ା ବିଧାୟକ ନାକେଦମ କଲେ ମାର୍କଫେଡ୍ ଗୋଦାମ ମ୍ୟାନେଜରଙ୍କୁ। ଚାଷୀଙ୍କ ପାଇଁ ନିର୍ଦ୍ଦିଷ୍ଟ କରାଯାଇଥିବା ସରକାରୀ ସାର ଦ୍ୱାରା କଳା ବଜାର ଘଟିଥିବା ଆରୋପ ଉପରେ ରାୟଗଡ଼ା ବିଧାୟକ ମାନ୍ୟବର ନିଜେ ଗୋଦାମ ଯାଇ ତଦାରଖ କରିଥିବା ଘଟଣା ବିପୁଳ ଚର୍ଚ୍ଚାରେ ଅଛି। ବିଧାୟକ ମହୋଦୟ ପ୍ରଥମେ ସମବାୟ ସମିତି କାର୍ଯ୍ୟାଳୟକୁ ଯାଇ ସେଠି ତଦାରଖ କରୁଥିବା ଦେଖିବାକୁ ମିଳିଛି। ଲ୍ୟାମ୍ପ କାର୍ଯ୍ୟାଳୟର ଅଧିକାରୀମାନେ ବର୍ଷା ଋତୁ ଆସୁ ଆସୁ ଚାଷୀଙ୍କୁ ରିହାତି ଦରରେ ଓ ଉତ୍ତମ ଧରଣ ସାର ଯୋଗାଇ ଦେବାକୁ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ବାବୁମାନେ ସାର କଳା ବଜାର କରିବା ଆରମ୍ଭ କରିଦେଲେ। ଏହାକୁ ସନ୍ଦେହ କରି ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକା ଅତର୍କିତ ଭାବେ ରାୟଗଡ଼ା ସହରର ଓ ଆଖପାଖ ଅଞ୍ଚଳରେ ଗଚ୍ଛିତ ଥିବା ମାର୍କଫେଡ୍ ସାର ଗୋଦାମ ଚଢ଼ାଉ କରି ଯାଞ୍ଚ କରିଥିଲେ। ରାୟଗଡ଼ା ଜିଲ୍ଲାକୁ ଚଳିତ ମାସ 24 ତାରିଖରେ ଚାଷୀଙ୍କ ପାଇଁ ଆସିଥିବା 48 ଟ୍ରକ୍ ସାରକୁ ସମ୍ପୂର୍ଣ୍ଣ 13,429 ବସ୍ତା କଳାବଜାର କରି ବିକ୍ରି କରିଛନ୍ତି। ବିଧାୟକ ତଥ୍ୟ ମାଗିବାରୁ ଗୋଟିଏ ପରେ ଗୋଟାଏ ଗୋଦାମ ବୁଲାଇଲେ, କିନ୍ତୁ କେଉଁଠାରେ ମଧ୍ୟ HURL urea ପାଇଲେ ନାହିଁ। ଶେଷରେ କିଛି ଉତ୍ତର ଦେଇପାରିଲେ ନାହିଁ। ମାର୍କଫେଡ୍ ମ୍ୟାନେଜରଙ୍କ ପକ୍ଷରୁ ଠିକ୍ ଉତ୍ତର ମିଳିପାରିଲା ନାହିଁ। ଏହି ଅଭିଯୋଗ ଗୁରୁତର ଭାବେ ଗ୍ରହଣ କରି ବିଧାୟକ ଉପଜିଲ୍ଲାପାଳଙ୍କୁ ଏହା ଉପରେ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ମାର୍କଫେଡ୍ ମ୍ୟାନେଜରଙ୍କ ଉପରେ ବିଗିଡ଼ିଥିବା ଜାଣିବାକୁ ପାଇଲୁ। ବିଧାୟକ ଉପଜିଲ୍ଲାପାଳଙ୍କୁ ଏହାର ତଦାରଖ କରିବା ପାଇଁ ସୂଚନା ଦେଇଛନ୍ତି। ଏନେଇ ଅଧିକ ତଥ୍ୟ ପାଇଁ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯାଇଥିଲା। ରାୟଗଡ଼ାରୁ ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।